ସୁକିନ୍ଦା ରେ ଜିତିଲେ ବିଜେପି ନେତା ପ୍ରଦୀପ ବଳସାମନ୍ତ। ଯାଜପୁର ଟାଉନସ୍ଥିତ ଏନ୍ଏସି କଲେଜ ପରିସରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶେଷ 19 ରାଉଣ୍ଡ ଭୋଟ ଗଣତିରେ ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କଠାରୁ ସୁକିନ୍ଦା ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ 9828 ବ୍ୟବଧାନରେ ବିଜୟୀ ହୋଇଥିବା ସୁକିନ୍ଦା ବ୍ଲକ ବିଡିଓଙ୍କ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 80% ମତଦାନ ହୋଇଥିବା ବେଳେ ସେଥିମଧ୍ୟରୁ 87,463 ଜଣ ପୁରୁଷ ଓ 82,647 ଜଣ ମହିଳା ଭୋଟର ମତଦାନ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ ବିଜୟୀ ହେବା ପରେ ତାଙ୍କୁ ତାଙ୍କର ବହୁ ସମର୍ଥକ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.